ମଙ୍ଗା ଭର୍ସେସ୍ ଗଙ୍ଗା। କୁହୁକ ଝାଡ଼ୁ ଦ୍ୱାରା ହଇରାଣ କରିଥିବା ଶାଶୁକୁ ପାନେ ଦେବା ପାଇଁ ଅପେକ୍ଷା କରିଛି ଗଙ୍ଗା। ଯଦି ଆପଣ କୁହୁକ ଝାଡ଼ୁ ଏପିସୋଡ ନ ଦେଖିଛନ୍ତି, ତାହେଲେ ତଳେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଲୋଭୀ ବୋହୂ ଆଉ ସୁନାର ବାକ୍ସ। ସବୁଥର ଭଳି ମଙ୍ଗା ନିଜ ଘର ଅଗଣାରେ ଖୋଲା ଆକାଶ ତଳେ ଶୋଇଥିଲା। ଅଧା ରାତିରେ କୂଅରୁ ବହୁତ ଜୋରେ ଶବ୍ଦ ଆସିଲା। ଇଏ କେମିତିକା ଶବ୍ଦ? କୂଅରେ ବୋଧେ କିଛି ଗଳି ପଡ଼ିଲା। ତାପରେ ହଡ଼ବଡ଼ ହେଇ ଉଠିଥିବା ମଙ୍ଗାକୁ କାହାର ଛାଇ ଦେଖାଗଲା। ହେଁ, ଏବେ ଯାଉଛି ରହ। ଏହା କହିକି ଗୋଟିଏ ଲମ୍ବା ବାଡ଼ି ଧରି ସେଠାରୁ ଦୌଡ଼ିଲା। ସେଠାରୁ ଚୋର ଦୌଡ଼ିକି ପଳାଉଥିଲା। ଏହା ଦେଖି ମଙ୍ଗା ତା ହାତରେ ଥିବା ବାଡ଼ିକୁ ତା ଉପରେ ଜୋରେ ଫୋପାଡ଼ିଲା।
ମରିଗଲି ରେ! ୟାଠୁ ଭଲ ତ ମୁଁ ପୁଲିସ ହାତରେ ଲାଗିଥାନ୍ତି। ଇଏ ବୁଢ଼ୀ ତ ମୋ ଅଣ୍ଟା ହିଁ ଭାଙ୍ଗିଦେଲା। ଆಯ್ୟା!
ଏହା କହିକି ଚୋର ବାଡ଼ ଡେଇଁ ପଳାଇଲା। ସକାଳ ହେଲା। ଅଗଣାରେ ମୁରୁଜ ପକାଇବାକୁ ଯାଉଥିବା ଗଙ୍ଗାକୁ ଜଣେ ବାବାଜୀ ଦେଖାହେଲେ।
ଆହା, ଇଏ ତ ଜଣେ ମହାନ ବ୍ୟକ୍ତି ଲାଗୁଛନ୍ତି। କି ତେଜ ଆସୁଛି ମୁହଁରୁ! ଲାଗୁଛି ଦିନଟା ମୋର ଭଲରେ ଯିବ। ୟାଙ୍କର ସେବା କରି, ସନ୍ତୁଷ୍ଟ କରି ଶାଶୁମାଙ୍କୁ ନିଜ ଆୟତରେ ଆଣିବା ପାଇଁ ମନ୍ତ୍ର ବି ଶିଖିଯିବି।
ଏହା ଭାବି ସେ ସେଠାରୁ ଗଲା।
ପ୍ରଣାମ ବାବା।
ବୁଝିଗଲି, ତୋ ନିର୍ଦ୍ଦୟୀ ଶାଶୁ ତତେ ହଇରାଣ କରୁଛି, ହଁ ନା?
ହଁ ବାବା, ଆପଣ ଜଣେ ମହାପୁରୁଷ ଲାଗୁଛନ୍ତି। ମୁଁ ନ କହି ଆପଣ ମୋର ସବୁ କଷ୍ଟ ବୁଝିଗଲେ।
ମହାପୁରୁଷ ନୁହେଁ, ବାଧ୍ୟ ହେଇଛି। କାଲି ରାତିରେ ମୋ ଅଣ୍ଟା ଭାଙ୍ଗିଦେଲା ବୁଢ଼ୀ କୋଉଠିକାର, ଏ ପର୍ଯ୍ୟନ୍ତ କାଟୁଛି।
ଆପଣଙ୍କୁ ମତେ ବଞ୍ଚେଇବାକୁ ପଡ଼ିବ ବାବା।
ନିଶ୍ଚୟ ନିଶ୍ଚୟ, କାହିଁକି ବଞ୍ଚେଇବିନି? ତୋରି ଘରେ ରହିକି ତୋ ଇଚ୍ଛା ପୂରଣ କରିବି।
ଆମ ଘରେ? ଆଉ ମୋ ଶାଶୁ?
ସେ ଆଗ ପଛ ଚିନ୍ତା କଲା।
ଠିକ୍ ଅଛି ବାବା, କିଛି ଚିନ୍ତା ନାହିଁ। ଆପଣ ମୋର ଦୂର ସମ୍ପର୍କୀୟ କହି ଆପଣଙ୍କର ରହିବାର ବନ୍ଦୋବସ୍ତ କରୁଛି। ଆସନ୍ତୁ।
ଏହା କହି ସେ ବାବାଙ୍କର ଗୋଡ଼ ଧୋଇଦେଲା। ବାବା ସେ ପର୍ଯ୍ୟନ୍ତ କୂଅ ଭିତରକୁ ଦେଖୁଥିଲେ।
ଏ କୂଅର ଗଭୀରତା କେତେ ଥିବ?
ମହାପୁରୁଷ ହେଇକି ଆପଣ ମୋ ପରୀକ୍ଷା ନେଉଛନ୍ତି? ଦୁନିଆର ଗଭୀରତା ତ ଆପଣଙ୍କୁ ଜଣାଥିବ, ଏ କୂଅର ବି ଜଣାଥିବ। 10 ଫୁଟ ପାଖାପାଖି ହେଇଥିବ। ଦୁଇଥର ରସି ପକେଇଲେ ମାଟି ବାଜେ ପା।
ଠିକ୍ ଠିକ୍।
ଭାବିଲେ ବାବା। ଇଏ କିଏ ବୋହୁମା? ଏହା କହିକରି ମଙ୍ଗା ବାହାରକୁ ଆସିଲା।
ଇଏ ମୋ ବଡ଼ ବାପା। ମୋ ଛୁଆବେଳୁ ସେ ହିମାଳୟ ଚାଲି ଯାଇଥିଲେ। ସେଠାରେ ସେ ଭୋକ ଶୋଷରେ ତପସ୍ୟା କରିକି ଚମତ୍କାର ଶିଖିଥିବା ମହାଜ୍ଞାନୀ ହୋଇଯାଇଛନ୍ତି। ଗୋଟିଏ ନୁହେଁ, କେତେ ଚମତ୍କାର ଜାଣିଛନ୍ତି ସେ ଶାଶୁମା। ଇଏ କାହା ଘରକୁ ଏମିତି ଯାଆନ୍ତିନି। ଇଏ ତ ମୋ ବଡ଼ ବାପା, ସେଥିପାଇଁ ଆମ ଘରକୁ ଆସିଛନ୍ତି, ମୋତେ ସେବା କରିବାର ଅବସର ଦେଇଛନ୍ତି। ୟାଙ୍କର ପାଦ ପଡ଼ିଲେ ନା ଆମ ଘର ପବିତ୍ର ହେଇଯିବ।
ଆଚ୍ଛା, ମୁଁ ବି ତ ଦେଖେ ୟାଙ୍କ ଚମତ୍କାରୀ କ'ଣ। ଟିକେ ରହିଲୁ, ମତେ କାହିଁ ଲାଗୁଛି ମୁଁ ୟାଙ୍କୁ କୋଉଠି ଦେଖିଛି। କହିକି ସନ୍ଦେହ ନଜରରେ ଦେଖିଲା।
କାହିଁକି ନୁହେଁ? ମୁଁ ତାଙ୍କ ଭଳି ଦେଖାଯାଏ ନା? ସମସ୍ତେ କହନ୍ତି, ଯେତେବେଳେ ସେମାନେ ମୋତେ ଦେଖନ୍ତି ତ ମୋ ବଡ଼ ବାପାଙ୍କ ଭଳି ଦେଖାଯିବାର ଜଣାପଡ଼େ। ଆଉ ଏମିତିରେ ବି ଆପଣଙ୍କୁ ମୋ ଘର ଲୋକଙ୍କ ଉପରେ ଏତେ ସନ୍ଦେହ କାହିଁକି ଥାଏ ଯେ ଶାଶୁମା? ଇଏ ମୋ ସମ୍ପର୍କୀୟ, ଆଉ ଦେଖା କରିବାକୁ ଆସିଛନ୍ତି। ମୁଁ କହିଦେଲି, ବାସ୍, ଆମ ଘରେ ଦିନେ ଦୁଇ ଦିନ ରହିଯାଆନ୍ତୁ। ଚାଲନ୍ତୁ ବାବା।
ଏହା କହି ବାବାଙ୍କୁ ନେଇ ସେ ଭିତରକୁ ଚାଲିଗଲା। ଖାଇବା ପରେ ବାବାଙ୍କ ଗୋଡ଼ ଦବେଇକି ବିଞ୍ଚଣାରେ ସେ ବିଞ୍ଚୁଥିଲା।
ବାବା, ବାବା। ଆପଣଙ୍କୁ ତ ସବୁ କଥା ଜଣାଅଛି। ଏମିତି କିଛି ମନ୍ତ୍ରତନ୍ତ୍ର କୁହନ୍ତୁ ଯେପରିକି ମୋ ଶାଶୁମା ମୋର ସବୁ କଥା ଶୁଣିବେ।
ବାବା ବୁଝିଗଲା, ଯଦି ସେ କିଛି ନ କରିବ ତାହେଲେ ସେ ଫସିଯିବ।
ଦେଖ ଝିଅ, ମୁଁ ତତେ କେବଳ ଗୋଟେ ବରଦାନ ଦେଇପାରିବି, କେବଳ ଗୋଟେ। କିନ୍ତୁ ତା ପୂର୍ବରୁ ତମକୁ ଜାଣିବାକୁ ପଡ଼ିବ ମୁଁ ଏଠାକୁ କାହିଁକି ଆସିଛି। କାଲି ରାତିରେ ଯେତେବେଳେ ମୁଁ ମୋ ଆଶ୍ରମରେ ଶୋଇଥିଲି, ମାଟି ତଳୁ ସୁନାର ଢାଳ ଆଉ ସୁନାର ଗଣ୍ଠିଲି ମିଳିବାର ସୂଚନା ଆସିଲା। ମୁଁ ତା ପଛରେ ଚାଲିଲି ଆଉ ସେ ଏଠି ତମ ଘର ଆଗରେ ରହିଗଲା। ସେଥିରେ 2 ବାକ୍ସ ପଇସା, 10 ଯୋଡ଼ି ସୁନାର ଚୁଡ଼ି, ସୁନାର ଅଣ୍ଟା ବିଛା ଆଉ ବହୁତ କିଛି ଥିଲା। ଆଉ ଯଦି ତମକୁ ଦରକାର ନାହିଁ, ତାହେଲେ ସେଗୁଡ଼ିକ ମାଟି ଭିତରେ ପୋତି ହେଇଯିବ ଆଉ ସେଗୁଡ଼ିକ ଆଉ କାହାକୁ ମିଳିଯିବ। ଏବେ ତମର ଇଚ୍ଛା। ଏବେ କୁହ, ତମକୁ ସୁନାର ଗୁଣ୍ଠଲି ଦରକାର ନା ତମ ଶାଶୁ ତମ କଥା ମାନୁ? କ'ଣ ଦରକାର?
ଭଗବାନ, ସୁନାର ଢାଳ! ଶାଶୁମାକୁ ତ ପରେ ବି ଆୟତ୍ତ କରିହବ।
ସେ ଭାବିଲା,
ସୁନା ସମସ୍ତଙ୍କୁ ଏମିତି ମିଳେନି ବାବା। କୁହନ୍ତୁ ନା, ସୁନା କୋଉଠି ଅଛି?
ସୁନାର ନାଁରେ ନ ତରଳିଲା ବାଲା ଝିଅ କେହି ନାହାନ୍ତି।
ନିଜେ ହସିଲା, ଆଖି ବନ୍ଦ କରିକି ଧ୍ୟାନ କରିବା ଭଳି ନାଟକ କାଢ଼ିଲା।
ଦେଖାଗଲା, ଦେଖାଗଲା ଝିଅ, ତମ ଘର ଅଗଣାରେ ଯୋଉ କୂଅ ଅଛି, ସେଇଠି ତମର ସୁନା ଅଛି। ଆଜି ରାତିରେ ବାହାର କରିବି। କିନ୍ତୁ
କିନ୍ତୁ କ'ଣ ବାବା?
ଯଦି ବୋରିଂ ପମ୍ପରେ ପାଣି ଦରକାର,
ତ ପାଣି ପକେଇବା ଦରକାର।
ବ୍ୟାଙ୍କରୁ ସୁଧ ଦରକାର,
ତ ଟଙ୍କା ରଖିବା ଦରକାର।
ଠିକ୍। ଯଦି ତମକୁ ସେ ସୁନା ଦରକାର, ତ ତମକୁ କିଛି ସୁନା କୂଅରେ ପକେଇବାକୁ ପଡ଼ିବ। ଯେତେ ସୁନା ତମେ ପକେଇବ, ତାର 2 ଗୁଣା ସୁନା ତମକୁ ମିଳିବ।
ଦୁଇ ଗୁଣା! ହେ ମା ଭଗବତୀ, ଯଦି ଏମିତି ହେଲା ତ ମୁଁ ମୋ ଶାଶୁ ଶ୍ୱଶୁର, ବଡ଼ଯା, ସାନଯା, ମୋର ସବୁ ସୁନା ଆଣି ସେଠି ପକେଇଦେବି।
ଏସବୁ ଶୁଣୁଥିଲା ମଙ୍ଗା। ଆଚ୍ଛା, ତୁ ତାହେଲେ ମୋ ସୁନା ପକେଇବୁ, ରହ ଦଉଛି। ଅଧା ରାତି ହେବାକୁ ଆସିଲା ଆଉ ମଙ୍ଗା ନିରୀହ ମୁହଁ ଦେଖେଇକି କହିଲା, ଶୁଣ ଝିଅ, ମତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବାକୁ। ଏହା କହିକି ସବୁଦିନ ଭଳି ଅଗଣାରେ ଶୋଇବାକୁ ଗଲା। ଗଙ୍ଗା ଭାବିଲା ଶାଶୁମା ଶୋଇପଡ଼ିଲେ ଆଉ ଘରର ସବୁ ସୁନା ବାବାଙ୍କ ଆଗରେ ରଖିଦେଲା। ଧ୍ୟାନରୁ ଉଠି ବାବା ଆଖି ଖୋଲିକି ଦେଖିଲା ବେଳକୁ ସୁନା।
ଆଜି ମୋର ଭଲ ଦିନ।
ଏହା ଭାବି ସେ କହିଲା,
ଚାଲ, ମୁଁ ତମ ସୁନା ଏବେ କୂଆରୁ ବାହାର କରିବି। ତମେ ସାହାଯ୍ୟ କରିବ ମୋର?
ଏହା କହି କୂଅ ଆଡ଼କୁ ଚାଲିଗଲା। ମଙ୍ଗା ତାକୁ ଦେଖୁଥିଲା। ଗଙ୍ଗାର ସାହାଯ୍ୟରେ କୂଅର ସୁନା ବାବା ବାହାର କଲା।
ହାୟ ରେ ହାୟ, ଲାଗୁଛି ବହୁତ ସୁନା ଅଛି ବାବା। ବାହାର କର, ଆହୁରି ବାହାର କର।
ସେ ଦୁଇ ଜଣ ରସି ଟାଣୁଥିଲେ। ଦୁଇ ଗଣ୍ଠିଲି ସୁନା ଦେଖିକି ଗଙ୍ଗାର ମୁଣ୍ଡ ବୁଲେଇଲା।
ଏଇଟା ତ ମୋ ସୁନାରୁ ବହୁତ ଗୁଣ ଅଧିକ।
କାହିଁକି ହବନି ଝିଅ? ଏଥିରେ ମୁଁ ବି ତ ପକେଇଛି। ଏବେ ଆମେ ଦି ଜଣ ଅଧା ଅଧା କରିକି ବାଣ୍ଟିବା।
ସେ ଦୁଇ ଜଣ ସୁନା ବାଣ୍ଟିବାକୁ ପ୍ରସ୍ତୁତ ହେଲେ।
ଇଏ ଦେଖନ୍ତୁ, ମୋର ଦିଟା ସୁନା ଚୁଡ଼ି, ୟା ବଦଳରେ ମୁଁ ଚାରିଟା ସୁନା ଚୁଡ଼ି ନେଲି।
ଏଇଟା ମୋ ହାର, ୟା ବଦଳରେ ଦିଟା ହାର ନଉଛି।
ଏଇଟା ମୋ ଚେନ୍, ୟା ବଦଳରେ ମୁଁ ଦିଟା ସୁନା ଚେନ୍ ନଉଛି।
ଏଇଟା ମୋ ହାତକଡ଼ା, ୟା ବଦଳରେ ଦିଟା ହାତକଡ଼ା ନଉଛି।
ଏଇଟା ହେଲା ମୋ ଶାଶୁମାଙ୍କ ମୁଦି, ୟା ବଦଳରେ ମୁଁ ଦିଟା ନେବି।
କହିକି ନବାକୁ ଗଲା ତ, ହେଁ, ଟିକେ ସାଇଜଟା ଦେଖେଇଲୁ। ଆଉ ଗୋଟିଏ ହାତ ତାଙ୍କ ଦୁଇ ଜଣଙ୍କ ଭିତରକୁ ଆସିଲା। ଗଙ୍ଗା ମୁଦିକୁ ହାତରେ ରଖିଲା ଆଉ କହିଲା, ଆରେ ଏଇଟା ବହୁତ ଟାଇଟ୍ ଅଛି। ଗୋଟିଏ ସ୍ୱର ଶୁଣାଗଲା।
କିଛି କଥା ନାହିଁ, ୟା ବଦଳରେ ଆଉ ଗୋଟିଏ ଦେଖନ୍ତୁ।
ମୁଦି ଦେଇକି ପଛକୁ ଦେଖିଲା ଗଙ୍ଗା ତ ସେତେବେଳେ ବଡ଼ ବଡ଼ ଆଖି କରି ଶାଶୁ ଛିଡ଼ା ହୋଇଥିଲା। ଆଉ ପୋଲିସକୁ ପାଖରେ ଦେଖିକି ଗଙ୍ଗା ପୂରାପୂରି ଡରି ଯାଇଥିଲା।
କଣ କିରେ ଚୋର, ଚୋରି କରୁଥିବା ସୁନା ଏଇଠି ଛୁପେଇକି ରଖିଛୁ ଆଉ ବେଶ ବଦଳେଇକି ବୁଲୁଛୁ? ଆରେ, ଆମେ ତ ଗୋଟିଏ ଚୋରକୁ ଖୋଜୁଥିଲୁ, ଏଠି ତ ଦିଦିଟା ଚୋର।
କହିକି ତା ବେକରେ ହାତ ରଖିକି ତାକୁ ଉପରକୁ ଉଠେଇଦେଲା।
ନା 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 ନା, ମୁଁ ଚୋର ନୁହେଁ ସାର୍, ଚୋର ନୁହେଁ।
ଆରେ, ତମମାନଙ୍କ ମୁହଁ କହୁଛି କି ତମେ ଚୋର।
ମତେ ତ ଜଣା ନାହିଁ ଇଏ କିଏ ବୋଲି। କ'ଣ ଆପଣଙ୍କୁ ଲାଗୁଛି ମୋ ମୁହଁ ୟାଙ୍କ ସହିତ ମିଶୁଛି? ଆପଣ ନିଜେ ଦେଖନ୍ତୁ।
ମତେ ତ ଲାଗୁଛି ମିଳୁଛି। ବୋକା ଚୋର ତ ତମେମାନେ। ଚାଲ ଏବେ। ସାର୍, ମତେ ଆପଣ ଯାହା ବି ଦଣ୍ଡ ଦିଅନ୍ତୁ, କିନ୍ତୁ ଏ ଚେହେରା ସହିତ ତୁଳନା କରନ୍ତୁନି। କୋଉଠି ମୋ ଗ୍ଲାମର ଆଉ କୋଉଠି ୟାର ମୁହଁ।
ପୋଡ଼ା ମୁହାଁ, ତୋ ମୁହଁରେ ନିଆଁ ଲାଗୁ। ମୋ ମୁହଁକୁ କ'ଣ ହେଇଛି? ଜହ୍ନ ଭଳି ମୁହଁ ସୁନ୍ଦର ମୋର। ଦେଖନ୍ତୁ ଶାଶୁମା, ନା ଇଏ ମୋର ବଡ଼ ବାପା, ନା ହିଁ ମୋର ସମ୍ପର୍କୀୟ। ସୁନା ଲୋଭରେ ମୁଁ ୟା ଉପରେ ଭରସା କଲି। ଆପଣ ହିଁ କୁହନ୍ତୁ ନା ପୋଲିସକୁ।
ଏହା କହିକି ସେ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲା। ସାର୍, ଇଏ ମୋ ବୋହୂ ହିଁ ଲାଗୁଛି। ଚୋରିଣୀ ଭଳିଆ ଦେଖାଯାଉଛି, କିନ୍ତୁ ଚୋରି କରିପାରିବନି। ତା ମୁହଁ ଦେଖିକି ତାକୁ ଛାଡ଼ି ଦିଅନ୍ତୁ। ମଙ୍ଗା ଅନୁରୋଧ କରିକି ଗଙ୍ଗା ଆଡ଼କୁ ଚାହିଁଲା।
ମୋ ଶାଶୁମା ଆଉ ମତେ ଛାଡ଼ିବେନି।
ଆପଣ କହୁଛନ୍ତି ସେଥିପାଇଁ ଛାଡୁଛି। ଚୋରକୁ ଧରେଇଲି ଆଉ ସୁନା ମିଳିଗଲା। ଧନ୍ୟବାଦ। କେବେ କିଛି ସାହାଯ୍ୟ ଦରକାର ଥିଲେ ତ ମତେ କହିବ।
ଏହା କହି ସୁନା ଆଉ ଚୋରକୁ ନେଇଯିବାକୁ ଲାଗିଲେ।
ସାର୍, ଏବେ ଏ ସୁନାର କ'ଣ କରିବେ? ତରଳେଇକି ତୋ ପାଇଁ ସୁନାର ଜଞ୍ଜିର ବନେଇବି, ଚାଲ।
କହିକି ସେଠାରୁ ଚାଲିଗଲେ। କାନ୍ଦୁଥିବା ଗଙ୍ଗା ଶାଶୁଙ୍କ ପାଖରେ ଯାଇ କହିଲା,
ମତେ କ୍ଷମା କରିଦିଅନ୍ତୁ ଶାଶୁମା, ଲୋଭରେ ଆସିକି ମୁଁ ବୋକି ହେଇଗଲି।
ମତେ ମୋ ସୁନା ରଖି ଆସେ। ଏବେ ତ ମୁଁ ତୋର ବି ସୁନା ମୋ ପାଖରେ ହିଁ ରଖିବି। ଯେବେ ମତେ ଲାଗିବ ତୁ ବଦଳି ଯାଇଛୁ, ମୁଁ ଫେରେଇ ଦେବି। ହଁ। ଏହା କହି ସବୁ ସୁନା ନେଇ ମଙ୍ଗା ସେଠାରୁ ଚାଲିଗଲା।
ହାୟ ରେ, ମୁଁ କୋଉଠି ଛୋଟ ମାଛ ପକେଇକି ବଡ଼ ମାଛ ଆଣିଥାନ୍ତି, ଏଠି ତ ସବୁ ଓଲଟା ହେଇଗଲା।
ଗଙ୍ଗା କାନ୍ଦିବାକୁ ଲାଗିଲା। ଆମକୁ ବିଶ୍ୱାସ ଅଛି ଏଇ ଏପିସୋଡ ବି ଆପଣଙ୍କୁ ବହୁତ ହସେଇଥିବ। ତ ଡେରି କ'ଣ ପାଇଁ? ବଜାଅ ଘଣ୍ଟି ଆଉ କର ସବସ୍କ୍ରାଇବ୍। ଆପଣ ମଙ୍ଗାର ଫ୍ୟାନ୍ ନା ଗଙ୍ଗାର, ଏହା ନିଶ୍ଚୟ କହିବେ। ଆଉ ମଜାଦାର ଭିଡ଼ିଓ ପାଇଁ ଦେଖନ୍ତୁ କାକା ଟିଭି।